ଅନଗୁଳ ଛେଣ୍ଡିପଦାର ଆର୍ଥିକ ପ୍ରଗତିର ସାରଥୀ ଜିଏମ୍ଡିସି, ଗୁଜରାଟ ମିନେରାଲ୍ସ ଡେଭଲପମେଣ୍ଟ କର୍ପୋରେସନ୍। ଲିଗ୍ନାଇଟ୍ ମର୍ଚାଣ୍ଟ ବିକ୍ରେତା ହିସାବରେ ଦେଶରେ ପ୍ରଥମ ଏବଂ ଲିଗ୍ନାଇଟ୍ ଉତ୍ପାଦକ ଭାବେ ଦେଶରେ ଦ୍ୱିତୀୟ। ଅନଗୁଳ ଛେଣ୍ଡିପଦା ବ୍ଲକ ତାଳଚେର କୋଲଫିଲ୍‌ଡ଼ ଅଧୀନରେ ୩୫ଟି କୋଇଲା ଖଣି ରହିଛି। ବୈତରଣୀ ପଶ୍ଚିମ କୋଇଲା ଖଣି ସେ ଭିତରୁ ଅନ୍ୟତମ। ଆଉ ଏହି ଖଣିରୁ ହିଁ ବାର୍ଷିକ ୧୫ ନିୟୁତ ଟନ୍ କୋଇଲା ଉତ୍ତୋଳନର ଯୋଜନା ରଖିଛି କମ୍ପାନୀ। ତା ପୂର୍ବରୁ ପ୍ରଭାବିତ ୭ଟି ଗାଁରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଆରମ୍ଭ କରିଦେଇଛି କମ୍ପାନୀ। ଏହାକୁ ନେଇ ସକାରାତ୍ମକ ଆଭିମୁଖ୍ୟ ରଖିଛନ୍ତି ସ୍ଥାନୀୟ ଜନତା।
ଯେଉଁ ଗାଡ଼ି ଆସୁଛି, ଆମକୁ ଔଷଧ ଦେଉଛି, ସବୁ ଜନସେବା କରୁଛି। ଆମେ ଔଷଧ ନେଲେ ଆମକୁ ଯାହା ଦେଲେ, ସେ ଔଷଧ ଦେଲେ, ଯାହାକୁ ଯେଉଁ ଔଷଧ ଦେଉଛି ତ ଖାଇଲେ ଆମକୁ ଭଲ ଭଲ ହେଉଛି। ଆଉ
यहाँ पे लगभग 7 गांव में ये सर्विस दिया जा रहा है। Apollo tele health and GMDC साथ में एसोसिएशन में काम कर रहा है। सेवाओं में जैसे हम सर्विसेज में देखें तो फिजिकल कंसल्टेंसी है, टेली कंसल्टेंसी है, हमारे पास लेबोरेटरी भी है जिसमें हम जनरल सारे डायग्नोसिस हम लोग करते हैं, लाइक CBC, RBS, PPBS, HB1AC, LFT, KFT। साथ में हम एक्चुअली मोबाइल मेडिकल यूनिट run कर रहे हैं यहाँ पे।
୩୫୦୦ ପ୍ରଭାବିତ ପରିବାରର ସହମତି କ୍ରମେ ଜିଏମ୍ଡିସି ପକ୍ଷରୁ ସାମାଜିକ ଓ ଅର୍ଥନୈତିକ ଆକଳନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକୁ ଭିତ୍ତି କରି ପୁନର୍ବାସ ଓ ଥଇଥାନ କରିବ କମ୍ପାନୀ। ମାତ୍ର ଏହା ଭିତରେ ନିଜର ସାମାଜିକ ଦାୟିତ୍ୱବୋଧ ଭୁଲିନି ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ୍। ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମରେ କମ୍ପାନୀ ପକ୍ଷରୁ ଭ୍ରାମ୍ୟମାଣ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରାଯାଉଛି। ଏପର୍ଯ୍ୟନ୍ତ ପ୍ରଭାବିତ ୭ଟି ଗାଁରେ ୧୫୦ରୁ ଅଧିକ ଶିବିରର ଆୟୋଜନ କରାଯାଇ ୩୫୦୦ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମାଗଣାରେ ଔଷଧ ପ୍ରଦାନ କରାଯାଇଛି।
ଜିଏମ୍ଡିସି କମ୍ପାନୀ ତରଫରୁ ଆମର ଫ୍ଲୋରଟି ଆମର ଟାଇଲ୍ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି ଏବଂ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଆମର ପରିବେଶ ଭିତରେ ମଧ୍ୟ ରହୁଛି ଏବଂ ଲୋକମାନେ ସମସ୍ତେ ବହୁତ ଖୁସି ଯେ ଏଇ ଯେଉଁ ଫ୍ଲୋରଟି ହେଇଛି, ଆମେ ସେଠି ବସା ଉଠା ପାଇଁ ସୁବିଧା ହେଇଛି। ତେଣୁ ଜିଏମ୍ଡିସି ପ୍ରତି ଆମର ବହୁତ ଖୁସି ଆମେ।
ଆମେ ମିଶନ ଶକ୍ତି କାଫେ ଚଲାଉଛୁ ଆଉ ଜିଏମ୍ଡିସି ତରଫରୁ ଏଠି ଆକ୍ୱାଗାର୍ଡ଼, ଏସି, ଇନଭର୍ଟର, ଫ୍ରିଜର ଦେଇଥିବାରୁ ଲୋକମାନେ ଏଠି ବହୁତ ସୁବିଧାରେ ରହିପାରୁଛନ୍ତି, ଖିଆପିଆ ସବୁକିଛି କରିପାରୁଛନ୍ତି। ଆମେ ବି ଏଠି ବହୁତ ସୁବିଧାରେ ବିକ୍ରି ବି କରିପାରୁଛୁ।
ଶିକ୍ଷାର ବିକାଶ ସହ ଦକ୍ଷତା ବୃଦ୍ଧି ଓ ନିଯୁକ୍ତି ପାଇଁ ୩୭ ଜଣ ଯୁବକ ଯୁବତୀଙ୍କୁ ଡକ୍ଟର ରେଡ୍ଡି ଫାଉଣ୍ଡେସନ ସହାୟତାରେ ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ନିଯୁକ୍ତି ଦିଆଯାଇଛି। ପ୍ରକଳ୍ପ ଅଞ୍ଚଳର ୨୧ ଗୋଟି ବିଦ୍ୟାଳୟରେ ପ୍ରାୟ ୨୮୦୦ ଛାତ୍ରଛାତ୍ରୀଙ୍କ ମଧ୍ୟରେ ୨୦,୦୦୦ ନୋଟବୁକ୍ ବିତରଣ କରାଯାଇଛି। ସ୍ୱଚ୍ଛ ପାନୀୟ ଜଳ ପାଇଁ ଛେଣ୍ଡିପଦା ଓ ମାଛକୁଟା ସହ ୬ଟି ବିଦ୍ୟାଳୟ ଏବଂ ମାଛକୁଟା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମିଶନ ଶକ୍ତି କ୍ୟାଫେର ଜଳ ବିଶୋଧକ ଯନ୍ତ୍ର ସ୍ଥାପନ କରାଯାଇଛି। ଭଲିବଲ ଏବଂ କ୍ରିକେଟ ଟିମ୍କୁ ଖେଳ ସାମଗ୍ରୀ ପ୍ରଦାନ କରିବା ସହିତ ରାସ୍ତାର ଆଲୋକୀକରଣ ପାଇଁ ମଧ୍ୟ ୧୪୦ଟି ସୌରଚାଳିତ ଆଲୋକ ସ୍ତମ୍ଭର ବ୍ୟବସ୍ଥା କରିଛି ଜିଏମ୍ଡିସି ଲିମିଟେଡ୍।
ସୌଭାଗ୍ୟର କଥା ଯେ ଜିଏମ୍ଡିସି ଆସି ଆମ ଅଞ୍ଚଳରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ସେ ୨୮ରୁ ୩୦ଟିର ପ୍ରକଳ୍ପ କାମ କଲାଣି। ଆଜି ଆମେ ୨ଟି ପ୍ରକଳ୍ପ କାମ ବି ଉଦ୍ଘାଟନ କଲୁ। ମହାମାଇକର ମଣ୍ଡପ ଉଦ୍ଘାଟନ କଲୁ, ସ୍କୁଲର ବାଉଣ୍ଡରୀ ଉଦ୍ଘାଟନ କଲୁ। ସିଏସ୍ଆର୍ରେ ସେ ବହୁତ ଆକ୍ଟିଭ ଅଛି।
ତାଙ୍କର ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁ ସିଏସ୍ଆର୍ ଆକ୍ଟିଭିଟି ବହୁତ ବଢ଼ିଆ କରୁଛନ୍ତି। ଆମେ ଦେଖିନାହୁଁ ଅନୁଗୁଳ ଜିଲ୍ଲାରେ କିଏ କମ୍ପାନୀ ଆସିକି ପ୍ରଥମେ ଆଗ ସିଏସ୍ଆର୍ କରେ। ସେଇଟା ହେଉଛି ଜିଏମ୍ଡିସି କରିଛି ଏବଂ ଜିଏମ୍ଡିସିରେ ଯେଉଁ ପ୍ୟାକେଜ୍ ଲୋକମାନଙ୍କୁ ସେ ସମୟରେ ସେମାନେ କହିଛନ୍ତି ଏଇ ଆମେ ଦେବୁ ବୋଲି, ସେଇଟା ସାରା ଭାରତବର୍ଷରେ ପ୍ରଥମ।
शरीर से असमर्थ लोग हैं, उनके लिए हमने ट्राइसिकल दी। फिर स्कूल में बच्चों के लिए हमने ड्रिंकिंग वाटर का इंतजाम किया, स्कूल में बाउंड्री वॉल बनाए, महामाया मंदिर का हमने ठीक से निर्माण कराया, फिर मंदिरों का थोड़ा जीर्णोद्धारण कराया, यहाँ पे टाइलिंग कराई। उसके साथ ही साथ यहाँ पर कहीं कहीं जगह पे रोड्स का भी थोड़ा सा कमी थी तो उसको भी ठीक कराया। फिर रात में गांव में जाने में थोड़ा असुविधा होता था रोशनी की वजह से, तो हमने सोलर लाइट लगवाई यहाँ पे। तो इस तरह से करके धीरे धीरे हमारा एम है कि माइनिंग के साथ साथ गांव का थोड़ा थोड़ा विकास भी साथ साथ करते रहें। उसी तरह से हमारे को गांव में उनका भला करने में अच्छा लगता है।
ଗୁଜରାଟ ମିନେରାଲ୍ସ ଡେଭଲପମେଣ୍ଟ କର୍ପୋରେସନ୍ ଗୁଜରାଟ ସରକାରଙ୍କର ଏକ ସଂସ୍ଥା। ଏହାର ସାମାଜିକ ଦାୟିତ୍ୱ ଶାଖା ଗ୍ରାମ୍ୟ ବିକାଶ ଟ୍ରଷ୍ଟ ସହ ମିଶି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା, ମାଛକୁଟା ଓ ତେନ୍ତୁଲୋଇ କୁଡ଼ାସାହି ପଞ୍ଚାୟତରେ 9ଟି ଗୋଷ୍ଠୀଗତ ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଏହି ସମସ୍ତ ପ୍ରକଳ୍ପ ମଧ୍ୟରେ ମନ୍ଦିର ଓ ବିଦ୍ୟାଳୟର ପ୍ରାଚୀର ନିର୍ମାଣ, ମନ୍ଦିର ମଣ୍ଡପ ନିର୍ମାଣ ଏବଂ କମ୍ୟୁନିଟି ହଲ୍ ନବୀକରଣ କାର୍ଯ୍ୟ ସମ୍ପାଦନ କରାଯାଇଛି। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।